ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପଚିଶ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ନୂଆ ଡିଶ୍ ତିଆରି କରିବା, ଯାହାର ନାଁ ହେଉଛି ପିଆଜ ଆଳୁ ଚପ୍। ଚାଲନ୍ତୁ ଦେଖିଦେବା ପିଆଜ ଆଳୁ ଚପ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ପିଆଜ ଆଳୁ ଚପ୍ ପାଇଁକି ମେନ୍ ଜିନିଷ ଦରକାର ହେଉଛି ପିଆଜ, ଯେଉଁଟାକି ଏମିତି ଖୋଳ ଖୋଳ କରିକି ଛଡ଼ା ହେଇଥିବ। ଦୁଇଟା ବଡ଼ ବଡ଼ ପିଆଜ ଆମେ ଏଠି ଖୋଳ କରିକି ଏମିତି ଛଡ଼େଇକି ନେଇଛେ। ତାପରେ କିଛି ଭୃସଙ୍ଗ ପତ୍ର ନେଇଛେ, ପୁଦିନା ପତ୍ର ନେଇଛେ। ତାପରେ ଆମେ ଏଠି ନେଇଛେ ପିଆଜ ଗୋଟେ ଛୋଟ ଛୋଟ ପୁରା ଚୁନ ଚୁନ କରି କଟା ହେଇଥିବ, ଅଦା ବଟା, ରସୁଣ ବଟା ଆଉ ଏଇଟା କଞ୍ଚା ଲଙ୍କା ନେଇଛେ। ତାପରେ ଏଠି ଦେଖନ୍ତୁ, ଆମେ ମଟର ନେଇଛେ, ସିଝା ମଟର ଆଉ ବାଦାମ କିଛିକୁ ଛାଣିକି ନେଇଛେ। ତାପରେ ଏଥିରେ ଆମେ ନେଇଛେ ଆଳୁ, ତିନିଟା ଆଳୁ ଆମେ ସିଝେଇକି ନେଇଛେ। ସେଥିରେ ଆମେ କିଛି ଜିରା ଗୁଣ୍ଡ ପକେଇଛେ, ଧନିଆ ଗୁଣ୍ଡ ପକେଇଛେ ଆଉ ଲଙ୍କା ଗୁଣ୍ଡ ପକେଇଛେ। ଆଉ ଆମେ ନେବା ହଳଦୀ ନେବା ଆଉ ଲୁଣ ନେବା, ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ଆଉ ବେସନ ଗୋଳେଇକି ନେଇଥିବା, ବେସନକୁ ପାଣି ପକେଇ ତାକୁ ଗୋଳେଇକି ନେଇଥିବା। ଆଳୁ ଚପ୍ ଛାଣିବା ସମୟରେ ସେଇଟା ଆମର ଦରକାରରେ ଆସିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଆମେ ଆଳୁ ଚପ୍ ପାଇଁକି ପ୍ରଥମେ ଆଳୁ ଚକଟାଟା ତିଆରି କରିବା, ଯେଉଁଟାକି ଆଳୁ ପୁର ଦେବା ଆମେ ପିଆଜ ଭିତରେ। ଏଇଭଳି ଭାବରେ ସବୁ ଆଳୁକୁ ଭଲ ଭାବେ ଦଳି ନେବା ଟିକେ। ଦେଖନ୍ତୁ, ଆମର ଆଳୁ ଚକଟାଟା ଭଲ ଭାବେ ହେଇଛି। ଏବେ ଏଥିରେ ଯେଉଁ ଆଗରୁ ରଖିଥିଲେ ବାଦାମ ଆଉ ମଟରକୁ ପକେଇବା। ଆପଣ ଏଥିରେ ଆଗରୁ ସ୍ୱାଦ ଅନୁସାରେ ଲୁଣ ଆମେ ପକେଇ ଦେଇଥିଲୁ, ଆପଣ ସ୍ୱାଦ ଅନୁସାରେ ଲୁଣ ଏଥିରେ ପକେଇବେ। ଏବେ ଆମେ ଏଇ ଯେଉଁ ଆଳୁକୁ ଆମେ କଷେଇବା ଟିକେ। ସେଥିପାଇଁ ଆମେ କଡ଼େଇରେ 2 ସ୍ପୁନ୍ ତେଲ ନେବା। ଆମେ 2 ସ୍ପୁନ୍ ସୋରିଷ ତେଲ ଆମେ ନେଇଛେ। ଏଥିରେ ଆମେ ଆଳୁକୁ ଏବେ କଷେଇବା। ତେଲକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଏବେ ଟିକେ ଟିକେ ଗରମ ହେଇ ଆସିଲାଣି। ଏଥିରେ ସୋରିଷ ଟିକେ ପକେଇବା। ଦେଖନ୍ତୁ, ଆମର ଏବେ ସୋରିଷ ଫୁଟି ସାରିଛି। ଏଥିରେ ଆମେ ଭୃସଙ୍ଗ ପତ୍ର ଯେଉଁ ରଖିଥିଲେ ତାକୁ ପକେଇବା, ଲଙ୍କା ପକେଇବା। ଅଦା ବଟା ଯେଉଁ ରଖିଥିଲେ ତାକୁ ପକେଇବା। ରସୁଣକୁ ଯେଉଁ ଛେଚିକି ରଖିଥିଲେ ତାକୁ ମଧ୍ୟ ପକେଇବା ଆଉ ପିଆଜ ପକେଇବା। ସବୁ ଜିନିଷକୁ ଟିକେ ଭଲ ଭାବେ ଆମେ ଏଥିରେ କଷେଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ଭଲ ଭାବେ କଷାଇବା। ଦେଖନ୍ତୁ, ଆମର ଭଲ ଭାବେ ଭାଜି ହେଇସାରିଛି। ତା ଦେହରେ ଆମେ ହଳଦୀ ଟିକେ ପକେଇବା। ଭଲ ଭାବେ ସବୁ ମସଲାକୁ କଷେଇ ଦେବା। ଏବେ ଆମେ ଏଥିରେ ଯେଉଁ ଆଳୁ ରଖିଥିଲେ ତାକୁ ପକାଇବା। ପୁଦିନା ପତ୍ର ରଖିଥିଲେ ତାକୁ ମଧ୍ୟ ଏଥିରେ ପକେଇବା। ଆଉ ସବୁକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମର ଆଳୁ ଏବେ ଭଲ ଭାବରେ ହେଇଯାଇଛି। ତାକୁ ଆମେ ଭଲ ଭାବେ କଷେଇ ନେଇଛେ। ଏବେ ଆମେ ପିଆଜ ଆଳୁ ଚପ୍ କେମିତି କରନ୍ତି ତାକୁ ଦେଖିବା। ଦେଖନ୍ତୁ, ଆମେ ଗୋଟେ ବଡ଼ ପାଖୁଡ଼ା ନେଲେ ପିଆଜର, ସେଥିରେ କିଛି ଆଳୁ ପୁର ଦେବା। ଆଉ ସେଇ ବଡ଼ ପିଆଜ ଖୋଳରୁ ଟିକେ ସାନ ପିଆଜ ଗୋଟେ ଖୋଳ ନେବା, ଯେଉଁଟାକି ତା ଭିତରେ ଏଇଭଳି ଭାବରେ ପଶିବ। ଦେଖନ୍ତୁ, ସେଇଭଳି ଭାବେ ଆଉ ଗୋଟେ ନେବେ, ସେଥିରେ ଫୁଲ୍ କରିକି ଆଳୁ ପୁର ଦେବେ ଆଉ ତାଠୁ ବଡ଼ ସାଇଜ୍ର ଗୋଟେ ଖୋଳରେ ଏଇଭଳି ଭାବେ ବେସନରେ ତାକୁ ପକେଇ ରଖିବେ। ସେ ଯେଉଁ ପିଆଜ ଆଳୁ ଚପ୍ କରି ରଖିଥିଲେ ତାକୁ ଏଇଭଳି ଭାବେ ବେସନରେ ଆମେ ବୁଡ଼େଇବା। ତେଲ ଏବେ ଗରମ ହେଇଯାଇଛି, ଆଳୁ ଚପ୍ ଏବେ କରିବା। ଆମେ ଯେଉଁ ପିଆଜ ଗୁଡ଼ାକୁ ରଖିଥିଲେ ବେସନରେ ବୁଡ଼େଇକି ତାକୁ ଗରମ ତେଲରେ ପକେଇବା।
ଆମେ ଏବେ କାଢ଼ି ନେବା। ଆମର ପିଆଜ ଆଳୁ ଚପ୍ ଏବେ ହେଇଯାଇଛି। ତାକୁ ଆପଣ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଖାଇପାରିବେ। ତ ଆପଣ ଏଇ ଡିଶ୍ଟାକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ଏହା ବହୁତ ହି ଟେଷ୍ଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।